ଯୁଗୀ ପାବିଲି ଧବଳେଶ୍ୱର ମନ୍ଦିରରେ ପଇଡ଼ ଜଳସେଇ ଅନୁଷ୍ଠିତ। ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ବହଲପଦର ଗ୍ରାମ ପଞ୍ଚାୟତ କେଶଲଗା ସ୍ଥିତ ଯୁଗୀ ପାବିଲି ଧବଳେଶ୍ୱର ମନ୍ଦିରରେ ଧବଳେଶ୍ୱର ବୋଲବମ ମହାସଂଘ ସହଯୋଗରେ ପଇଡ଼ ଜଳସାଇ ଅନୁଷ୍ଠିତ ହୋଇଯାଇଛି। ଶ୍ରାବଣ ମାସର ଶେଷ ସୋମବାରରେ ଏଠାରେ କାଉଡ଼ିଆଙ୍କ ସମାଗମ ହୋଇଥିଲା। କମିଟି ସଭାପତି ରଞ୍ଜିତ କ୍ଷେତିଙ୍କ ତତ୍ତ୍ୱାବଧାନରେ ବଲାଙ୍ଗୀରରୁ 1500 ଗୋଟି ପଇଡ଼ ଆଣି ପ୍ରାୟ 450 ଲିଟର ପଇଡ଼ ପାଣିରେ ଧବଳେଶ୍ୱର ବାବାଙ୍କୁ ପଇଡ଼ ଜଳସାଇ କରାଯାଇଥିଲା। ମନ୍ଦିରର ପୂଜାରୀ ଶଶି ଥନାପତି, ଗୋପାଳ ବନମାଳୀ ଓ ବାବା ଅଦ୍ରି ଚୈତନ୍ୟଜୀ ପୂଜା କରିଥିଲେ। ଏଥିରେ କେଶଲଗା, ଦାଦରପାଲି, କେନ୍ଦୁପାଲି ଓ ଅଞ୍ଚଳବାସୀଙ୍କ ସହଯୋଗରେ କମିଟିର ବ୍ରଜମୋହନ ପ୍ରଧାନ, ଅକୁଜ ପଣ୍ଡା, ଅମରେଶ ପଣ୍ଡା, ଟିକେଶ୍ୱର ନାୟକ, ପବିତ୍ର ପ୍ରଧାନ, ରାଜେଶ ମହାକୁର, ଅନନ୍ତ ପଡିଆ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପଇଡ଼ ସାଇର କୃପାଲାଭ କରିବା ପାଇଁ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା।
ଧବଳେଶ୍ୱର ଯୋଗୀମୁଣ୍ଡା ପୀଠରେ ଆଜି ପଇଡ଼ ଜଲସେଇ ହେଇଯାଇଛନ୍। ଦୀର୍ଘ ପ୍ରତ୍ୟେକ ବର୍ଷ ଏ ଜାଗାରେ ପ୍ରଭୁଙ୍କ ଆଶୀର୍ବାଦରୁ ଗଲା ବର୍ଷ ପଣାସାହି, ତାର ଆଗ ବର୍ଷ ଗଙ୍ଗାସାହି, ତାର ଆଗରୁ ବର୍ଷ କ୍ଷୀରସାହି। ପ୍ରଭୁଙ୍କ ଆଶୀର୍ବାଦ ହେଲେ ଆଗାମୀ ବର୍ଷ ବି ଯେକୌଣସି ସାହି ହେବେ। ଏଇଟା ଅଞ୍ଚଳବାସୀ ତଥା ବୋଲବମ ଭକ୍ତଙ୍କର ସଂଘ ତରଫରୁ ସମସ୍ତ ଭକ୍ତଙ୍କର ସାମୂହିକ ହିସାବରେ ଏଇଟା ହେଉଛି। ଆଉ ହଜାର ହଜାର ଦର୍ଶକ ଆସିକି ଆଜି ଦର୍ଶନ କରି ଯାଇଛନ୍ତି।